ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଉପନିର୍ଦ୍ଦେଶକଙ୍କ ଅଫିସରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଅଫିସରେ ମାରଣାସ୍ତ୍ର ଧରି ପଶିବା ସହ ଆତଙ୍କ ସୃଷ୍ଟି କରିଛନ୍ତି। ୪ ଅଧିକାରୀଙ୍କୁ ଆକ୍ରମଣ କରିଛନ୍ତି। ଜୀବ ବିଜ୍ଞାନୀ ଡକ୍ଟର ରାଜେଶ ମହାପାତ୍ର, ACF doctor Sudipta Kumar Panda, doctor Rashmi Ranjan Swain ପ୍ରମୁଖଙ୍କୁ ଦୁର୍ବ୍ୟବହାର ସହ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କମ୍ପ୍ୟୁଟର, ଲ୍ୟାପଟପ୍, ପ୍ରିଣ୍ଟର, ଟିଭି ଏବଂ ଆସବାବପତ୍ର ସମେତ ଅନେକ ଅଫିସ ସମ୍ପତ୍ତିକୁ ନଷ୍ଟ କରିଥିବା ଅଭିଯୋଗ ହୋଇଛି, ଯାହାର ଚିତ୍ର କଏଦ ହୋଇଛି ସିସିଟିଭିରେ। ସେପରି ଅଡିଟ୍ ଅଧିକାରୀଙ୍କ ଲ୍ୟାପଟପ୍ ଓ ମୋବାଇଲ ଫୋନ୍କୁ ବି ନଷ୍ଟ କରିଦେଇଥିଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ପୋଲିସ ପକ୍ଷରୁ ମାମଲା ରୁଜୁ କରି ତଦନ୍ତ କରାଯାଉଛି। ତେବେ ଏଭଳି ଆତଙ୍କରାଜ ପଛର କାରଣ କ'ଣ, ତାକୁ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଚନ୍ଦନ, ନନ୍ଦନକାନନ ଉପନିର୍ଦ୍ଦେଶକଙ୍କ ଅଫିସରେ ଦୁଇ ଜଣ ଦୁର୍ବୃତ୍ତଙ୍କର ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଏବଂ ମାରଣାସ୍ତ୍ର ଧରି ହତ୍ୟା ଧମକ ବା ବିଭିନ୍ନ ପ୍ରକାର ଆକ୍ରମଣ କରୁଥିବାର ଦେଖିବାକୁ ମିଳୁଛି। ଇଏ ପ୍ରକୃତରେ ଦୁଇ ଜଣ ଯୁବକ କିଏ, ପୋଲିସ କିଛି ସୂଚନା ଦଉଛି ଏ ନେଇ?
ଦେଖନ୍ତୁ, ପୋଲିସର କହିବା ଅନୁସାରେ ଗୋଟିଏ ମାମଲା ରୁଜୁ କରାଯାଇଛି ଏବଂ ସିସିଟିଭିକୁ ଭିତ୍ତି କରିକି ସିସିଟିଭି ଯାଞ୍ଚ କରିବା ପରେ ସ୍ଥାନୀୟ ଅଞ୍ଚଳର ଇଏ ଦୁଇ ଜଣ ଯୋଉ ଦୁର୍ବୃତ୍ତ, ଆକ୍ରମଣକାରୀ ଦୁର୍ବୃତ୍ତକୁ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ ଗିରଫ ମଧ୍ୟ କରାଯାଇଛି। ନନ୍ଦନକାନନ ଥାନା ପୋଲିସ ପକ୍ଷରୁ ଏ ନେଇକି ସୂଚନା ଦିଆଯାଇଛି। କାରଣ ସିସିଟିଭିରେ ଯେହେତୁ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ଇଏ ଦୁଇ ଜଣ ଆକ୍ରମଣକାରୀ କିଏ ଏବଂ ଆକ୍ରମଣକାରୀ ସ୍ଥାନୀୟ ଅଞ୍ଚଳର ଦୁଇ ଜଣ ନୋଟୋରିୟସ କ୍ରିମିନାଲ, କାରଣ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ପୂର୍ବରୁ ଏଇଭଳି ଭାବେ ସେମାନେ ବିଭିନ୍ନ ଯୋଉ ରହିଛି ମାମଲାରେ ଜଡ଼ିତ ଅଛନ୍ତି। ସେମାନଙ୍କ ନାଁରେ ଯେହେତୁ କେସ୍ ଗୁଡ଼ିଏ ରହିଛି, ତା ସିସିଟିଭିକୁ ଆଧାରକୁ ଯାଞ୍ଚ କରିକି ସେମାନଙ୍କୁ ଗିରଫ କରାଯାଇଛି। ତେବେ କଣ ପାଇଁ ଆକ୍ରମଣ କରୁଥିଲେ, କୋଉଥିପାଇଁ ସେ ଏଭଳି ଭାବେ କାଣ୍ଡ ଭିଆଇଲେ, ସେ ନେଇକି ମଧ୍ୟ ବର୍ତ୍ତମାନ ପଚରାଉଚରା ଜାରି ରହିଛି। କାରଣ ଯଦି ଦେଖିବା ଯେ ସବୁ ସୋମବାର ନନ୍ଦନକାନନ ପ୍ରାୟତଃ ବନ୍ଦ ରୁହେ ଏବଂ
ଚନ୍ଦନ, ଆଉ ଗୋଟେ କଥା ସାମ୍ନାକୁ ଆସିଥିଲା କାଲି, ଗତକାଲି ଅଭିଯୋଗ ମଧ୍ୟ ଆସିଥିଲା ଏ ନେଇ, ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ନନ୍ଦନକାନନ ଥାନା ଆଇଆଇସିଙ୍କୁ ଏ ସମ୍ପର୍କିତ ତଥ୍ୟ ଜଣାଇଥିଲେ, ପିସିଆର ଭ୍ୟାନଟି ବାହାରେ ଅପେକ୍ଷା କରି ରହିଥିଲା, ଭିତରକୁ ଯାଇନଥିଲା ଯେତେବେଳେ ଏ ଦୁଇ ଜଣ ଦୁର୍ବୃତ୍ତ ଆତଙ୍କରାଜ ଖେଳାଉଥିଲେ ସେଠି। ଏ ନେଇ କିଛି ସ୍ପଷ୍ଟୀକରଣ ମିଳିପାରୁଛି?
ଦେଖନ୍ତୁ, ପୋଲିସକୁ ନେଇକି ଏ ନେଇକି ପଚରା ଯାଇଥିଲା। ପୋଲିସର କହିବା କଥା ହେଲା ଯେ ଯେତେବେଳେ ଖବର ଦିଆଯାଇଥିଲା ଯେ ଭିତରେ ଆକ୍ରମଣକାରୀ ଆକ୍ରମଣ କରିଛନ୍ତି ବୋଲି ଏବଂ ଗୋଟିଏ ପିସିଆରରେ ଯାଇଥିଲେ, ପିସିଆରରେ ଯୋଉ ଷ୍ଟାଫ ଯାଇଥିଲେ, ପିସିଆରରେ ପୋଲିସ ଯାଇକି ପହଞ୍ଚିବା କ୍ଷଣି ସେମାନେ ଫେରାର ହେଇଯାଇଥିଲେ। ଅର୍ଥାତ ପରବର୍ତ୍ତୀ ସମୟରେ ପୋଲିସ ଯାଇ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ କହିଥିଲା ଯେ ଲିଖିତ ଆକାରରେ ଥାନାରେ ଗୋଟେ ଅଭିଯୋଗ ଦିଅନ୍ତୁ ଏବଂ ସିସିଟିଭିକୁ ଆଧାର କରିକି ଯାଞ୍ଚ କରାଯିବ। ଯାଞ୍ଚ କରିବା ପରେ ଯୋଉମାନେ ଏଥିରେ ଜଡ଼ିତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ, ପୋଲିସର କହିବା କଥା। କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ କହିବା କଥା ଯେ ଆକ୍ରମଣକାରୀ ଭିତରେ ଥିଲେ, ଅଥଚ ପୋଲିସ ବାହାରୁ ବାହାରୁ ଚାଲି ଆସିଲା। ଯଦି ଚାହେଁ ପୋଲିସ ଯଦି ସେଠି ଏଫର୍ଟ ଦେଇଥାନ୍ତା କିମ୍ବା ପୋଲିସ ଯଦି ଘଟଣାସ୍ଥଳକୁ ଯାଇଥାନ୍ତା, ତେବେ ଆକ୍ରମଣକାରୀକି ଗିରଫ
ହୁଏତ ଗିରଫ କରିପାରିଥାନ୍ତା। କିନ୍ତୁ ଚନ୍ଦନ, ସେ ଯାହା ବି ହଉ, ଇଏ ଆଇନ ଶୃଙ୍ଖଳାକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିଛନ୍ତି ଦୁଇ ଦୁର୍ବୃତ୍ତ ଏବଂ ଦିନ ଦୁଇ ପହରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ପଶି ଆତଙ୍କରାଜ ଖେଳାଇଥିବା ଘଟଣା ନିଶ୍ଚିତ ରୂପେ ଇଏ ତଦନ୍ତ ସାପେକ୍ଷ ଏବଂ କିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେଥିପାଇଁ ମଧ୍ୟ ଅନେକ ଜାଗାରୁ ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ, ଆମ ସହଯୋଗୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।